ନମସ୍କାର। ବର୍ତ୍ତମାନର କିଛି ବଡ଼ ଖବର ସହିତ ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। 18 ବର୍ଷରୁ କମ୍ ଛାତ୍ରଛାତ୍ରୀ କୌଣସି ପରିସ୍ଥିତିରେ ଗାଡ଼ି ଚଳାଇ ପାରିବେ ନାହିଁ। ଯଦି କୌଣସି ଛାତ୍ରଛାତ୍ରୀ ଗାଡ଼ି ଚଳାଇବା ସମୟରେ ଧରାପଡ଼ନ୍ତି, ତାଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଗାଡ଼ି ମାଲିକଙ୍କ ସମେତ ସମ୍ପୃକ୍ତ ଛାତ୍ରଙ୍କୁ ଜରିମାନା ଭରିବାକୁ ପଡ଼ିବ। ଆଉ ଯଦି ଛାତ୍ରଛାତ୍ରୀ ସ୍କୁଲକୁ ବାଇକ୍ ଆଣି ଆସୁଥିବେ, ତେବେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ବାରଣ କରିବେ। ଏକାଧିକ ଥର ସଚେତନ କରିବା ପରେ ଯଦି ଛାତ୍ରଛାତ୍ରୀ ନ ମାନନ୍ତି, ତେବେ ଏନେଇ ନିକଟସ୍ଥ ଆରଟିଓଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ ଦୁଇ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ସମେତ ଘରୋଇ ବିଦ୍ୟାଳୟଗୁଡ଼ିକ ନିୟମ ପାଳନ କରୁଥିବା କୁହାଯାଉଛି। ନୂତନ ମୋଟର ଯାନ ଆଇନ ଆସିବା ପରେ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀ ଯେଭଳି ଦୁର୍ଘଟଣାର ଶିକାର ନ ହୁଅନ୍ତି, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବା ସହିତ ପିଲା ଏବଂ ଅଭିଭାବକଙ୍କ ମଧ୍ୟରେ ସଚେତନତା ସୃଷ୍ଟିକୁ ପ୍ରାଥମିକତା ଦିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। 18 ବର୍ଷରୁ କମ୍ ବୟସର ପିଲାମାନେ ଯେଭଳି ମୋଟରସାଇକେଲ ଆଣି ବିଦ୍ୟାଳୟକୁ ନ ଆସନ୍ତି, ସେ ନେଇ ସ୍କୁଲ ଅଧ୍ୟକ୍ଷମାନେ ନଜର ରଖିବେ। ପିଲାଙ୍କୁ ସଚେତନ କରିବା ସହିତ ଅଭିଭାବକ ଶିକ୍ଷକ ବୈଠକରେ ଏନେଇ ଅଭିଭାବକମାନଙ୍କୁ ଅବଗତ କରାଯିବ। ସ୍କୁଲ ବସ୍ ନୀତି ଯେଭଳି ଠିକ୍ ଭାବରେ ପାଳନ କରାଯିବ, ସେ ଦିଗରେ ଧ୍ୟାନ ଦିଆଯିବ। ତିନିଚକିଆ ଯାନ ତଥା ଅଟୋରେ ଯାଉଥିବା ଛାତ୍ରଛାତ୍ରୀ ବହୁ ସମୟରେ ଦୁର୍ଘଟଣାର ଶିକାର ହୁଅନ୍ତି। ତେଣୁ ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ନିୟମ ଅନୁଯାୟୀ ଯେଭଳି ଅଧିକ ଛାତ୍ରଛାତ୍ରୀ ଗାଡ଼ିରେ ନ ଯାଆନ୍ତି, ତାହାକୁ ସୁନିଶ୍ଚିତ କରିବା ଦିଗରେ ଅଧ୍ୟକ୍ଷମାନେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆହୁରି କୁହାଯାଇଛି ଯେ ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ସ୍କୁଲ ବସ୍ଗୁଡ଼ିକ ଉପରେ ଚଢ଼ାଉ କରାଯାଇ ଯାଞ୍ଚ ଚେକ୍ କରାଯିବ। ରାଜ୍ୟର 146ଟି ସ୍କୁଲ ବସ୍ର ଫିଟନେସ୍ ସାର୍ଟିଫିକେଟ୍ ନାହିଁ। ତେଣୁ କମିଟିର ନିଷ୍ପତ୍ତି ଅନୁଯାୟୀ ଉକ୍ତ ବସ୍ଗୁଡ଼ିକର ପଞ୍ଜୀକରଣ ପ୍ରମାଣପତ୍ର ବାତିଲ କରିବାକୁ ଆରଟିଓମାନଙ୍କୁ କୁହାଯାଇଛି। ବସ୍ ହେଉ କି ତିନିଚକିଆ ଯାନ, ସବୁ ଗାଡ଼ିର ଉଭୟ ପାର୍ଶ୍ୱରେ କେତେ ଛାତ୍ରଛାତ୍ରୀ ଯାଇପାରିବେ ସେ ନେଇ ଉଲ୍ଲେଖ ରହିବ। ଯଦି କୌଣସି ସ୍କୁଲ ବସ୍ କିମ୍ବା ଅଟୋ ଧାର୍ଯ୍ୟଠାରୁ ଅଧିକ ଛାତ୍ରଛାତ୍ରୀ ନେଉଥିବା ବେଳେ ଧରାପଡ଼ନ୍ତି, ତାଙ୍କ ବିରୁଦ୍ଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ନାବାଳକ ପୁଅ କାର୍ ଚଳାଇବାରୁ ବାପା ଗଣିଲେ ତଣ୍ଡ। 1000 କି 2000 ନୁହେଁ, 25,000 ଟଙ୍କାର ଜୋରିମାନା ଗଣିବାକୁ ପଡ଼ିଛି ବାପାଙ୍କୁ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ରିଙ୍ଗ ରୋଡରେ। ଗତକାଲି ନାବାଳିକ ଜଣକ ଦ୍ରୁତ ଗତିରେ କାର୍ ଚଳାଉଥିଲେ। କାର୍ରେ ଅନ୍ୟ ଜଣେ ନାବାଳକ ମଧ୍ୟ ବସିଥିଲେ। ଏହି ସମୟରେ ସ୍ଥାନୀୟ ଲୋକେ କାର୍ଟିକୁ ଅଟକାଇ ଆରଟିଓ ଏବଂ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆରଟିଓ ଏବଂ ପୋଲିସ ପହଞ୍ଚିବା ପରେ ନାବାଳକଙ୍କର ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ପରେ କାର୍ ଚଳାଉଥିବା ନାବାଳକ ଏବଂ ତାଙ୍କର ବାପାଙ୍କୁ ରାୟଗଡ଼ା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ 25,000 ଟଙ୍କା ଜୋରିମାନା ପୈଠ କରିଥିଲେ ନାବାଳକଙ୍କର ବାପା। ନାବାଳକଙ୍କର ନାଁ ଶେଖ ଅମିରୁଦ୍ଦିନ ଏବଂ ତାଙ୍କ ଘର ରାୟଗଡ଼ା ସହରର ଅଶୋକନଗର। ନାବାଳକ ଶେଖ ଅମୀରଙ୍କୁ ଆରଟିଓଙ୍କ ପକ୍ଷରୁ କାଉନସେଲିଂ ପରେ ଛାଡ଼ି ଦିଆଯାଇଛି।
ଏଇ ଫାଇନ୍ଟା ହେଉଛି MV act ଯେଉଁ ଅନୁସାରେ 199 ଏ ବ୍ରାକେଟ୍ 2ରେ ତାଙ୍କୁ ଫାଇନ୍ କରାଯାଇଛି। ସେଇ ଅନୁଯାୟୀ ତାଙ୍କଠୁ ଯାହା ପଇସା ହେବ ତାଙ୍କଠୁ କଲେକ୍ସନ୍ କରାଯିବ, ଅଣ୍ଡରଟେକିଂ ଲାଗିଯିବ। ଏଇ ଆକ୍ଟରେ 25,000 ଟଙ୍କାର ଫାଇନ୍ ପାଇଁ ବ୍ୟବସ୍ଥା ରହିଛି। ତେଣୁ ବର୍ତ୍ତମାନ ଆମେ ସେଥିପାଇଁ ତାଙ୍କ ବାପାଙ୍କୁ କାଉନସିଲିଂ କରାଉଛୁ, ତାଙ୍କଠୁ ଅଣ୍ଡରଟେକିଂ ଲେଖେଇବୁ। ଫାଇନ୍ଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଲୋକ ସଚେତନ ହେବା। ତେଣୁ ଏଇସବୁ ଆଖି ଆଗରେ ରଖି ଆଗାମୀ ଦିନରେ ଆମେ ଏଇ ଜୁଭେନାଇଲ୍ ଡ୍ରାଇଭିଂ ମାନଙ୍କୁ ଆମେ ଆଖି ରଖିଛୁ।
ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତୀୟ ରାଜନୀତିର ପିତାମହ ଭୀଷ୍ମ ଭାବରେ ପରିଚିତ ଅଟଳ ବିହାରୀ ବାଜପେୟୀଙ୍କର ଆଜି 95ତମ ଜନ୍ମଦିବସ। ଏହି ଅବସରରେ ଦିଲ୍ଲୀର ଅଟଳ ସ୍ମୃତି ସ୍ଥଳରେ ବହୁ ବିଶିଷ୍ଟ ବ୍ୟକ୍ତି ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ପ୍ରମୁଖ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତାଙ୍କ ମଧ୍ୟରୁ ଜଣେ ଅଟଳ ବିହାରୀ ବାଜପେୟୀ ଜୀବନର ସାୟାହ୍ନ ଯାଏଁ ଥିଲେ ରାଜନୀତିରେ ସକ୍ରିୟ। ଭାରତୀୟ ଜନତା ପାର୍ଟିରେ ଥିଲେ ମଧ୍ୟ ସେ ଥିଲେ ସବୁ ଦଳର ନେତାଙ୍କର ପସନ୍ଦର ରାଜନେତା। ନିଜ କାର୍ଯ୍ୟକାଳରେ ତାଙ୍କ ଉପରେ କୌଣସି ବ୍ୟକ୍ତିଗତ ଅଭିଯୋଗ ଆସିନଥିଲା। ରାଜନୈତିକ କ୍ଷେତ୍ରରେ ଥିବା ଦେଶର ଅଧିକାଂଶ ଲୋକ ଅଟଳଜୀଙ୍କୁ ଆଦର୍ଶ ବୋଲି ମାନନ୍ତି। ରାଜନୀତିରେ ରହିବା ସହିତ ତାଙ୍କର ସାହିତ୍ୟ, କବିତା ଏବଂ ଫିଲ୍ମ ଜଗତରେ ମଧ୍ୟ ଥିଲା ସମ୍ପର୍କ। 1996 ମସିହାରେ ଅଟଳ ବିହାରୀ ବାଜପେୟୀ ସ୍ୱଳ୍ପ ସମୟ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ପରେ 1998ରୁ 2004 ଯାଏଁ ପ୍ରଧାନମନ୍ତ୍ରୀ ହୋଇଥିଲେ। 2015ରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତାଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ବାଜପେୟୀଙ୍କର ଜନ୍ମଦିବସ ଡିସେମ୍ବର 25 ତାରିଖକୁ ଗୁଡ୍ ଗଭର୍ଣ୍ଣାନ୍ସ ଡେ ଭାବରେ ପାଳନ କରାଯାଏ।
1924 ମସିହା ଡିସେମ୍ବର 25 ତାରିଖରେ ମଧ୍ୟପ୍ରଦେଶ ଗ୍ୱାଲିୟରରେ ଜନ୍ମିତ ବାଜପେୟୀ 18 ବର୍ଷ ବୟସରେ ରାଜନୀତିରେ ଯୋଗ ଦେଇଥିଲେ। 1957 ଏବଂ 2009 ମଧ୍ୟରେ ସେ 10 ଥର ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଥିଲେ।
नहीं सकती। गृह मंत्री माननीय श्री अमित शाह जी भावांजलि
ଦେଶରେ ବହୁ ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିଥିଲେ ଅଟଳ ବିହାରୀ ବାଜପେୟୀ। ଅଟଳଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ତାଙ୍କ ଜୟନ୍ତୀର ଏକ ବଡ଼ ଯୋଜନାର ଶୁଭାରମ୍ଭ କରାଯାଇଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ଭୂଜଳ ଯୋଜନାର ଆରମ୍ଭ କରିଛନ୍ତି।
तीव्रता से गहरे हो रहे जल संकट से लड़ने के लिए हमारे पास एकजुट होने के अलावा कोई विकल्प नहीं है।
ପ୍ରଧାନମନ୍ତ୍ରୀ କହିଛନ୍ତି, ଭୂତଳ ଜଳସ୍ତର ବୃଦ୍ଧି କରିବା ଯୋଜନାର ଉଦ୍ଦେଶ୍ୟ ପ୍ରଥମେ 8350 ଗାଁରେ କାର୍ଯ୍ୟକାରୀ ହେବ ଏହି ଯୋଜନା।
आज भारत के पूर्व प्रधानमंत्री भारत रत्न श्री अटल बिहारी वाजपेयी जी की जयंती पर उनके इस कथन की प्रासंगिकता और ज्यादा बढ़ गई है।
ସବୁଠାରୁ ଅଧିକ ଭୂତଳ ଜଳ ଥିବା 7ଟି ରାଜ୍ୟରେ ପାଇଲଟ ପ୍ରୋଜେକ୍ଟ ଭାବରେ ଏହି ଯୋଜନା ଲାଗୁ ହେବ। ଏଥିପାଇଁ ପ୍ରାଥମିକ ଭାବରେ ଖର୍ଚ୍ଚ ହେବାକୁ ଥିବା 7 6000 କୋଟିରୁ 3000 କେନ୍ଦ୍ର ସରକାର ଏବଂ ବାକି ବିଶ୍ୱ ବ୍ୟାଙ୍କ ଦେବ।
हमारे देश में विश्व के अन्य देशों की तुलना में भूजल पर निर्भरता ज्यादा है। आज देश के 85% ग्रामीण और 50% शहरी इलाकों में पेयजल की जरूरतों के साथ साथ 65% सिंचाई आवश्यकता की पूर्ति भूमि
5 ବର୍ଷ ଧରି ଚାଲିବାକୁ ଥିବା ଏହି ଯୋଜନା ଦ୍ୱାରା 7ଟି ରାଜ୍ୟର 78 ଜିଲ୍ଲାର 8350 ଗାଁ ଲାଭାନ୍ୱିତ ହେବେ। ଗୁଜରାଟ, ହରିୟାଣା, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ସହିତ ମହାରାଷ୍ଟ୍ରରେ ଏହି ଯୋଜନା ଶୁଭାରମ୍ଭ କରାଯାଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଗଜେନ୍ଦ୍ର ସିଂ ଶେଖାୱତ ପ୍ରମୁଖ ଉପସ୍ଥିତ ଥିଲେ।
तीव्रता से गहरे हो रहे जल संकट से लड़ने के लिए हमारे पास एकजुट होने के अलावा कोई विकल्प नहीं है। आज भारत के पूर्व प्रधानमंत्री भारत रत्न श्री अटल बिहारी वाजपेयी जी की जयंती पर उनके इस कथन की प्रासंगिकता और ज्यादा बढ़ गई है।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଦେଶବ୍ୟାପୀ ବିଭିନ୍ନ
हमारे देश में विश्व के
अर्पित कर रहे हैं श्रद्धेय अटल जी को।
କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ନୌର ଲୋକଭବନଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଏକ 25 ଫୁଟ ଉଚ୍ଚ ଅଷ୍ଟଧାତୁରେ ନିର୍ମିତ ପ୍ରତିମୂର୍ତ୍ତିର ଉନ୍ମୋଚନ କରିବେ।
जब अटल जी की याद स्मृतियों में घुलती है तो अटल विश्वास, अटल संकल्प, अटल सत्य, अटल ध्रुव जैसे शब्दों की सार्थकता समझ में आने लगती है कि हमारी स्मृतियों में अटल श्रेणी हमेशा सदैव अटल रहेंगे।
ଜୟପୁରରେ ନିର୍ମିତ ଏହି ମୂର୍ତ୍ତିର ଓଜନ 5 ଟନ୍ ଏବଂ ଏହା ନିର୍ମାଣରେ ଖର୍ଚ୍ଚ ହୋଇଛି 89,60,000 ଟଙ୍କା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ପାଇଁ ଲକ୍ଷ୍ନୌରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
माननीय प्रधानमंत्री जी, भावांजलि, श्रद्धांजलि अर्पित करते हुए
ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଆନନ୍ଦୀବେନ ପଟେଲ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାଛଡ଼ା ମୋଦି ଉତ୍ତରପ୍ରଦେଶରେ ଅଟଳ ବିହାରୀ ବାଜପେୟୀ ମେଡିକାଲ ୟୁନିଭର୍ସିଟିର ବି ଶିଳାନ୍ୟାସ କରିବେ।
अर्पित कर रहे हैं श्रद्धेय अटल जी को। जब अटल जी की याद स्मृतियों में घुलती है तो अटल विश्वास, अटल संकल्प, अटल सत्य, अटल ध्रुव जैसे शब्दों की सार्थकता समझ में आने लगती है कि हमारी स्मृतियों।
ଏଥିନିମନ୍ତେ 50 ଏକର ଜମି ହସ୍ତାନ୍ତର କରିବାକୁ ପୂର୍ବରୁ ଉତ୍ତରପ୍ରଦେଶ ସରକାର ଘୋଷଣା କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଉଛନ୍ତି ବର୍ତ୍ତମାନ, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
एक बहुत ही दुबला पतला बच्चा है, शारीरिक विकास नहीं हो रहा है, हेल्दी नहीं हो रहा है, वजन भी कम है और बड़ा कभी हंसता भी नहीं है, मुस्कुराता नहीं है, बड़ी मुश्किल से इधर से उधर देखता है, ऐसा दुबला पतला है। और माँ बाप को लगे कि नहीं इसकी तबीयत ठीक करनी है, तो बाल्टी भर दूध ले आए, उसमें बादाम डाले, केसर डाले, बढ़िया बढ़िया चीजें डाले और दिन में 3 बार उस पानी से उसको नहला दे। फर्क आएगा क्या? मजबूती आएगी क्या? अगर उसके बजाय सिर्फ 200 ग्राम दूध लेकर के चम्मच से पिला दें तो फर्क आएगा कि नहीं आएगा? किसान को उसकी भाषा में समझाना होगा, उसको तुरंत समझ आएगा, हाँ यार ये गले उतरता है। 2 चम्मच दूध पिलाते पिलाते ठीक कर सकते हैं, ये बाल्टी भर पानी दूध से नहलाने से नहीं होता है, फ्लड इरिगेशन से नहीं होता है, बूंद बूंद पानी से परिवर्तन आता है। ये बात उसको समझानी होगी। साथियों, जब हम घर के लिए कुछ खर्च करते हैं तो अपनी आय और बैंक बैलेंस भी देखते हैं, अपना बजट बनाते हैं। ऐसे ही जहां पानी कम है या ज्यादा है, वहां गांव के लोगों को वाटर बजट बनाना बहुत अनिवार्य है और उस आधार पर फसल उगाने के लिए हमें प्रोत्साहित करना होगा। मैंने तो देखा है जब गांव में अगर वाटर सिस्टम शुरू हो जाती है और नल से पानी आना शुरू हो जाता है, शहरों में तो खास, तो वो क्या करते हैं, उनको पता होता है कि सुबह 6 बजे पानी आता है, तो बाल्टी नल के नीचे उल्टी रख देते हैं और नल चालू करके सो जाते हैं, ताकि सुबह घंटी का काम वो नल करता है। 6 बजे पानी आता है तो बाल्टी से आवाज आती है, तो घर वाले जाग जाते हैं। मैं आप लोगों की बात नहीं कर रहा हूं। और फिर उठने के बाद मन करता नहीं करता, आधा घंटा तो पानी चला ही जाता है। ऐसी कई कई चीजें हैं जो हम धीरे धीरे बदल सकते हैं। वैसे ही गांव में भी, और मैं कहूंगा यहां जो गांव के लोग आए हैं और जो गांव के लोग आज टेक्नोलॉजी के माध्यम से हमसे जुड़े हैं, उनको भी मैं बताना चाहूंगा कि अटल जल योजना में सबसे बड़ी जिम्मेदारी हम सब नागरिकों की है, हम सब किसानों की है। हम सब मिलकर के जितना अच्छा काम करेंगे उससे गांव का तो भला होगा ही।
ଜମ୍ମୁ ଏବଂ କାଶ୍ମୀରକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସ୍ଥିତିରେ ସୁଧାର ଯୋଗୁଁ 72 କମ୍ପାନୀ ଅର୍ଦ୍ଧସାମରିକ ବଳ ପ୍ରତ୍ୟାହାର କରାଯିବ। ଅଗଷ୍ଟରେ ଆର୍ଟିକଲ 370 ଉଚ୍ଛେଦ ପୂର୍ବରୁ କେନ୍ଦ୍ର ସରକାର ଜମ୍ମୁ ଏବଂ କାଶ୍ମୀରରେ ବ୍ୟାପକ ସୁରକ୍ଷା ବଳ ମୁତୟନ କରିଥିଲେ। ତେବେ ଏହାର 5 ମାସ ପରେ ସ୍ଥିତିରେ ସୁଧାର ହେଉଥିବା ପରିଲକ୍ଷିତ ହେବା ପରେ 72 କମ୍ପାନୀ ଅର୍ଦ୍ଧସାମରିକ ବଳ ହଟାଇବାକୁ ନିଷ୍ପତ୍ତି ହୋଇଛି। ଗତକାଲି ଦିଲ୍ଲୀରେ ଗୃହ ମନ୍ତ୍ରାଳୟରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏଥିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସ୍ଥଳସେନା ମୁଖ୍ୟ ବିପିନ ରାୱତ ଏବଂ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଜିସି ମୁର୍ମୁ ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। ପ୍ରତ୍ୟାହାର ହେବାକୁ 72 କମ୍ପାନୀରେ ସିଆର୍ପିଏଫ୍ର 24, ବିଏସ୍ଏଫ୍ର 12, ସିଆଇଏସ୍ଏଫ୍ର 12, ଆଇଟିବିପିର 12 ଏବଂ ସ୍ୱତନ୍ତ୍ର ସୁରକ୍ଷା ବଳ ଏସ୍ଏସ୍ବିର 12 କମ୍ପାନୀ ରହିଛି। ଗୋଟିଏ କମ୍ପାନୀରେ ପ୍ରାୟ 100 ସୁରକ୍ଷାକର୍ମୀ ଥାଆନ୍ତି। ପୂର୍ବରୁ ଚଳିତ ମାସ ଆରମ୍ଭରେ ପ୍ରାୟ 20 କମ୍ପାନୀ ସୁରକ୍ଷା ବଳ ହଟେଇ ଦିଆଯାଇଥିଲା। ସେପଟେ ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପୂର୍ବୋତ୍ତର ରାଜ୍ୟରେ ମୁତୟନ 18 କମ୍ପାନୀ ଫୋର୍ସ ମଧ୍ୟ ଖୁବ୍ ଶୀଘ୍ର ପ୍ରତ୍ୟାହାର କରାଯିବ। ଗ୍ରାଉଣ୍ଡ ରିପୋର୍ଟ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପଶ୍ଚିମ ଆଫ୍ରିକା ଉତ୍ତର ବୁର୍କିନା ଫାସୋର ଏକ ସହରରେ ଜିହାଦୀଙ୍କ ଆକ୍ରମଣ ଯୋଗୁଁ 35 ଜଣ ସାଧାରଣ ନାଗରିକ ନିହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ସହିତ ସଂଘର୍ଷ ଯୋଗୁଁ ଏଥିରେ 80 ଜଣ ଜିହାଦୀଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ନିହତ ସାଧାରଣ ନାଗରିକଙ୍କ ମଧ୍ୟରେ ଅଛନ୍ତି ଅଧିକାଂଶ ମହିଳା। ଦେଶର ସାହେଲ ଅଞ୍ଚଳର ଅର୍ବିଣ୍ଡା ସହରରେ ହୋଇଥିବା ଏହି ହିଂସାକାଣ୍ଡ କିଛି ସମୟ ଧରି ଚାଲିଥିଲା। ସଂଘର୍ଷରେ 7 ଜଣ ସୁରକ୍ଷାକର୍ମୀ ବି ପ୍ରାଣ ହରାଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଜିହାଦୀମାନେ ବାରମ୍ବାର ଆକ୍ରମଣ କରୁଥିବା ନଜର ରହିଛି। ଆକ୍ରମଣ ସମ୍ପର୍କରେ ରାଷ୍ଟ୍ରପତି ରକ୍ ମାର୍କ କ୍ରିଷ୍ଟିଆନ କାବୋର ମଧ୍ୟ ସୂଚନା ଦେଇଛନ୍ତି। ଆକ୍ରମଣ ପାଇଁ ନିଜକୁ ହିଁ ଦାୟୀ କରି ନାହାନ୍ତି କେହି। ବୁର୍କିନା ଫାସୋରେ ଅନେକ ଇସଲାମୀୟ ଉଗ୍ରବାଦୀ ସଂଗଠନ ସକ୍ରିୟ ଅଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ସୂର୍ଯ୍ୟ ପରାଗ ପାଇଁ ଆଜି ରାତି ତମାମ ଖୋଲା ରହିବ ଶ୍ରୀମନ୍ଦିର। ତଡ଼ପ ଲାଗି ବେଶ ପରେ ମହାପ୍ରଭୁଙ୍କର ନୀତି ବନ୍ଦ ରହିବ। ଦ୍ୱାର ପହଡ଼ ନ ହେବାରୁ ରାତି ତମାମ ଚାଲିବ ଦର୍ଶନ। ଶ୍ରୀମନ୍ଦିର ନୀତି ଅନୁଯାୟୀ ଆଜି ସନ୍ଧ୍ୟା 8ଟା 20 ମିନିଟ୍ରୁ ପାକତ୍ୟାଗ, ଅନ୍ନ ଭୋଜନ, ପାକଦ୍ରବ୍ୟ ଏବଂ ଦେବନୀତି ନିଷିଦ୍ଧ। ଏହା ହେଉଛି କେତୁଗ୍ରସ୍ତ ସୂର୍ଯ୍ୟ ପରାଗ। ଆସନ୍ତାକାଲି ସକାଳ 8ଟା 20ରୁ ପରାଗ ଆରମ୍ଭ ହୋଇ 11ଟା 29 ମିନିଟ୍ରେ ମୋକ୍ଷ ପ୍ରାପ୍ତି ହେବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ବ୍ୟବସ୍ଥା କରାଯାଇଛି। ଡିସେମ୍ବର 25 ବଡ଼ଦିନ ହୋଇଥିବାରୁ ଏବଂ ସୂର୍ଯ୍ୟ ପରାଗ ପାଇଁ ନୀତିକାନ୍ତି କରାଯିବାକୁ ଥିବାରୁ ରାତି ତମାମ ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ସୂର୍ଯ୍ୟ ପରାଗକୁ ନେଇ ସବୁଆଡ଼େ ଦେବନୀତି ନିଷିଦ୍ଧ ରହିଥିବା ବେଳେ କେବଳ ଶ୍ରୀମନ୍ଦିରରେ ପରାଗ ଆରମ୍ଭ ହେଲେ ନୀତି ଆରମ୍ଭ ହୋଇଥାଏ। ମେଷ, ବୃଷ, ମିଥୁନ, ଧନୁ, ମକର, ମୀନ ରାଶି ପାଇଁ ଅଶୁଭ ରହିଛି ବୋଲି କହିଛନ୍ତି ଜ୍ୟୋତିର୍ବିଦ।
ନୀତି ବହୁତ ଭଲ ହେବ, ନୀତିରେ କୌଣସି ଅସୁବିଧା କିଛି ନାହିଁ। ଯେହେତୁ 25 ତାରିଖରେ 26 ତାରିଖରେ ଗ୍ରହଣ ଅଛି, 25 ତାରିଖରେ ରାତିରେ ମଧ୍ୟ ପ୍ରଭୁଙ୍କର ଯାହା ନୀତି ଥିବ ନୀତି ବନ୍ଦ ହେଇ ସେଠି ସର୍ବସା ତଡ଼ପ ଲାଗି ମହାପ୍ରଭୁ ଦର୍ଶନ ଦେବ ସମସ୍ତଙ୍କୁ। ତେଣୁ ରାତି ସାରା 25 ତାରିଖ ଦିନ ଖୋଲା ରହିବ, ତେଣୁ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ।
ଏଇ ଯେଉଁ ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେଉଛି, ଏଥିରେ 6 ଗୋଟି ରାଶିର ବ୍ୟକ୍ତିମାନେ ଏହାକୁ ଦର୍ଶନ କଲେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ସେଇ 6 ଗୋଟି ରାଶି ହେଲା ମେଷ, ବୃଷ, ମିଥୁନ, ଧନୁ, ମକର ଏବଂ ମୀନ। ଏଇ 6 ଗୋଟି ରାଶିର ବ୍ୟକ୍ତିମାନେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଅନୁଚିତ।
କାଲି ହୋଇଥିଲେ ଅଯୋଗ୍ୟ ଘୋଷିତ, ଆଜି ହେଇଗଲା ଦୁର୍ଘଟଣାରେ ମୃତ୍ୟୁ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗୋ। ରାୟଗଡ଼ା ଗୁଣୁପୁର ତିଣ୍ଡିକୋଣା ଛକଠାରେ ହୋଇଥିବା ଦୁର୍ଘଟଣାରେ ପୁରୁଷୋତ୍ତମ ଗମାଙ୍ଗଙ୍କର ମୃତ୍ୟୁ ହୋଇଛି। ଗତକାଲି ଅଧ୍ୟକ୍ଷ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ ଜିଲ୍ଲା ଜଜ୍। ରାଗିଗଲା ବବଲୁ, ଲୋକଙ୍କୁ ଗୋଡ଼ାଇଲା, ଶେଷରେ ଚେନ୍ରେ ବନ୍ଧା ହେବା ପରେ ଆସିଲା ନିୟନ୍ତ୍ରଣକୁ। ବବଲୁ କୌଣସି ମଣିଷ ନୁହେଁ, ଇଏ ହେଉଛି ପୋଷା ହାତୀ, ଯିଏ ଏମିତି ତ ଶାନ୍ତ ସ୍ୱଭାବର, ମାହୁନ୍ତର ବୋଲ ମାନି ଚଲାବୁଲା କରେ, କିନ୍ତୁ ତାକୁ ଚିଡ଼ାଇବା ପର୍ଯ୍ୟଟକଙ୍କୁ ପଡ଼ିଲା ମହଙ୍ଗା। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ସୀତାକୁଣ୍ଡ ଜଳପ୍ରପାତ ଅଞ୍ଚଳର। ପୋଷା ହାତୀ ବବଲୁ ସବୁଦିନ ଭଳି ମାହୁନ୍ତ ସହିତ ବୁଲୁଥିଲା, କିନ୍ତୁ ତାକୁ ଚିଡ଼ାଇ ଦେଲେ ପର୍ଯ୍ୟଟକ। ତାର ଫଟୋ ଉଠାଇବାକୁ ଚେଷ୍ଟା କରିଥିଲେ, ଫଳରେ ମାହୁନ୍ତଠାରୁ ଦୂରେଇ ଆସି ବବଲୁ ପର୍ଯ୍ୟଟକଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲା। ବଣଭୋଜି କରିବାକୁ ଆସିଥିବା ଲୋକଙ୍କର ଖାଦ୍ୟ ସାମଗ୍ରୀ ଖାଇ ଦେଇଥିଲା। ଏମିତି ଦୀର୍ଘ 1 ଘଣ୍ଟା ଧରି ଚାଲିଥିଲା। ଶେଷରେ ମାହୁନ୍ତ ବବଲୁକୁ ନିୟନ୍ତ୍ରଣକୁ ଆଣି ତା ଗୋଡ଼ରେ ଜଞ୍ଜିର ବାନ୍ଧିଥିଲେ। ତେବେ ବାରମ୍ବାର ବହୁତ ଜାଗାରେ ସତର୍କତାର ସହିତ ସୂଚନା ଦିଆଯାଇଥାଏ ଲୋକଙ୍କୁ ସଚେତନ କରିବା ପାଇଁ ଯେ ବନ୍ୟଜନ୍ତୁମାନଙ୍କୁ ଚିଡ଼ାନ୍ତୁ ନାହିଁ, ତାଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ ଏବଂ ଯଦି ଆପଣ ଦେଉଛନ୍ତି ତାହେଲେ ଭୟାବହ ପରିଣତି ବି ଭୋଗିବାକୁ ପଡ଼ିପାରେ। ଗୋଟେ ଉଦାହରଣ ସାମ୍ନାକୁ ଆସିଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ମୟୂରଭଞ୍ଜର। ଇଏ ହାତୀ କୌଣସି ବଣୁଆ ହାତୀ ନୁହେଁ, ଇଏ ହେଲା ପୋଷା ହାତୀ ଏବଂ ଶାନ୍ତ ସ୍ୱଭାବର। ୟା ନାଁ ହେଉଛି ବବଲୁ। ସବୁଦିନ ଭଳି ନିଜ ମାହୁନ୍ତ ସହିତ ଥିଲା, କିନ୍ତୁ ପିକନିକ୍ କରିବା ପାଇଁ କିଛି ଯାତ୍ରୀ ଆସିଥିଲେ। ଭିଡ଼ ଦେଖନ୍ତୁ କେତେ ଅଧିକ ମାତ୍ରାରେ ରହିଛି ଏବଂ ଯେହେତୁ ହାତୀକୁ ସେମାନେ ଚିଡ଼େଇଥିଲେ ଏବଂ ତା ସହିତ ଲାଗିଥିଲେ, ଫଟୋ ଉଠାଇବା ପାଇଁ ଚେଷ୍ଟା କରିଥିଲେ, ସେଇଥିପାଇଁ ହାତୀଟି ରାଗି ଯାଇଥିଲା ଏବଂ ରାଗିଗଲା ପରେ ନିଜ ମାହୁନ୍ତ ଠାରୁ ଦୂରକୁ ପଳେଇଲା ଏବଂ ତାର କରାଳ ରୂପ ଦେଖେଇଲା। ସେ ପର୍ଯ୍ୟଟକମାନଙ୍କୁ ଦୌଡ଼େଇବା ପାଇଁ ବି ଚେଷ୍ଟା କଲା ଏବଂ ଗଛକୁ କିଭଳି ଭାବରେ ସେ ଦୋହଲେଇ ଦେଉଛି ଦେଖନ୍ତୁ, ହାତୀର କେତେ ମାତ୍ରାରେ ଶକ୍ତି ଅଛି। ତେବେ ଶେଷରେ ବର୍ତ୍ତମାନ ହାତୀକୁ କାବୁ କରାଯାଇଛି। କେବଳ ଏତି ନୁହେଁ, ତା ଗୋଡ଼ରେ ମଧ୍ୟ ଜଞ୍ଜିର ବାନ୍ଧି ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ବଡ଼ ଦିନ, ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଏଥିପାଇଁ ସବୁଠି ଉତ୍ସବର ପରିବେଶ। ଚର୍ଚ୍ଚରେ ସମୂହ ପ୍ରାର୍ଥନା ସହିତ କେକ୍ କାଟି ଯୀଶୁଙ୍କର ଜନ୍ମଦିନ ପାଳିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଆଜି ବଡ଼ଦିନ, ପ୍ରଭୁ ଯୀଶୁଙ୍କର ଜନ୍ମଦିବସ। ଏଥିଲାଗି ଭୁବନେଶ୍ୱର ବିଭିନ୍ନ ଚର୍ଚ୍ଚରେ ଲାଗି ରହିଛି ଗହଳି। ମଧ୍ୟରାତ୍ରିରେ ପ୍ରେମମୟ ପ୍ରଭୁ ଯୀଶୁଙ୍କର ଜନ୍ମଗ୍ରହଣ ପରେ ଉତ୍ସବ ମୁଖରିତ ହୋଇଥିଲା ଚର୍ଚ୍ଚ। ନାଚ ଗୀତ ସହିତ କେକ୍ କାଟି ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ ଲୋକେ। ଆଜି ସକାଳୁ ମଧ୍ୟ ସତ୍ୟନଗର ସ୍ଥିତ ଚର୍ଚ୍ଚରେ ଲାଗିଛି ଗହଳି। କ୍ୟାଣ୍ଡେଲ ଜାଳି ପ୍ରଭୁ ଯୀଶୁଙ୍କର ଆରାଧନା କରାଯାଇଛି। କ୍ୟାଥଲିକ୍ ଚର୍ଚ୍ଚରେ କ୍ୟାରୋଲ ଗାନ ସହିତ ବାଇବେଲ ପାଠ ସାଙ୍ଗକୁ ଯୀଶୁଙ୍କର ବାଣୀ ଏବଂ ମଦର ମେରିଙ୍କର ଆବାହନ ସମ୍ପର୍କରେ ଆଲୋକପାତ କରାଯାଇଛି। ଚର୍ଚ୍ଚଗୁଡ଼ିକୁ ଅତି ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ମୋ ବସ୍ରେ ସାଣ୍ଟା କ୍ଲଜ୍। ପବିତ୍ର ବଡ଼ ଦିନରେ ମୋ ବସ୍ରେ ଯାଉଥିବା ଯାତ୍ରୀ ଏବଂ କୁନି କୁନି ପିଲାଙ୍କୁ ସାଣ୍ଟା କ୍ଲଜ୍ ଚକୋଲେଟ୍ ବାଣ୍ଟୁଥିବା ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ସାଣ୍ଟା କ୍ଲଜ୍ ମୋ ବସ୍ ଭିତରେ କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିବା ସହିତ ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି। ସାଣ୍ଟା କ୍ଲଜ୍ଙ୍କ ସହିତ ଛାତ୍ରଛାତ୍ରୀ ସେଲ୍ଫି ନେଉଥିବା ବି ଦେଖିବାକୁ ମିଳିଛି।
ମୋ ବସ୍ରେ ସାନ୍ତା କ୍ଲଜ୍ ବଡ଼ଦିନର ଶୁଭେଚ୍ଛା ବାଣ୍ଟିବା ସହ ଆଜିର ଯେଉଁ ବଡ଼ଦିନର ପର୍ବ ରହିଛି ମେରି ଖ୍ରୀଷ୍ଟମାସ, ତାହାର ଶୁଭେଚ୍ଛା ସେ ଲୋକଙ୍କୁ ଜଣାଉଛନ୍ତି ଏବଂ କୁନି କୁନି ପିଲା ଯେଉଁମାନେ ସବୁ ବସ୍ରେ ରହିଛନ୍ତି ତାଙ୍କୁ ଚକୋଲେଟ୍ ବାଣ୍ଟିବା ସହ ଏକ ଖୁସି ମଧ୍ୟ ସେ ବାଣ୍ଟୁଛନ୍ତି। ଏବଂ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ବସ୍ରେ କିଭଳି ଭାବରେ ଛୋଟ ଛୋଟ ପିଲାଙ୍କ ସହ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଆଜିର ବଡ଼ଦିନର ଶୁଭେଚ୍ଛା ଦେବା ସହିତ ଚକୋଲେଟ୍ ମଧ୍ୟ ଦେଉଛନ୍ତି। ଏବଂ ଆମେ ତାଙ୍କ ସହିତ କଥା ହେବା, ଲୋକଙ୍କ ସହିତ ବି କଥା ହେବା, ଆଜି ବଡ଼ଦିନକୁ କେମିତି ସେମାନେ ଦେଖୁଛନ୍ତି, କେମିତି ସେଲିବ୍ରେଟ୍ କରୁଛନ୍ତି ଏବଂ ଯେଉଁଭଳି ଭାବରେ ସେ ଛୋଟ ଛୋଟ ପିଲାଙ୍କ ସହ ଚକୋଲେଟ୍ ନୁହେଁ, ଆମେ ଯଦି କହିବା ଖୁସି ବାଣ୍ଟୁଛନ୍ତି। କ'ଣ କହିବେ? ପ୍ରଥମେ ଆପଣଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା, ମେରି ଖ୍ରୀଷ୍ଟମାସ।
ମେରି ଖ୍ରୀଷ୍ଟମାସ। ମୁଁ ପ୍ରତ୍ୟେକ ଦିନ ଯାତ୍ରୀମାନଙ୍କୁ ଯାତାୟାତ ବିଷୟରେ ସୂଚନା ଦିଏ। ଆଜି ପବିତ୍ର ଖ୍ରୀଷ୍ଟମାସ ଉପଲକ୍ଷେ ଏ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ବସ୍ରେ ବୁଲିକିରି ଚକୋଲେଟ୍ ବାଣ୍ଟୁଛି। ଛୋଟ କୁନି ପିଲାମାନେ ମୋତେ ଦେଖିକିରି ବହୁତ ଖୁସି ହେଉଛନ୍ତି, ମୁଁ ବି ବହୁତ ଖୁସି ହେଉଛି। ଆଉ କୁନି ପିଲାମାନେ ମୋର ବି ସେଲ୍ଫି ନେଉଛନ୍ତି।
ନିଶ୍ଚିତ ଭାବରେ କୁନି କୁନି ପିଲାମାନଙ୍କୁ ଖୁସି ବାଣ୍ଟୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଏଭଳି ଗୋଟେ ଆଜି ହେଉଛି ବଡ଼ ଦିନ, ତାପରେ ମୋ ବସ୍ରେ ସାନ୍ତା କ୍ଲଜ୍ ବୁଲିବା ନିଶ୍ଚିତ ଭାବରେ ନିଆରା, ଆଗରୁ ତ କେବେ ହେଇନଥିବ, କିନ୍ତୁ ଆପଣଙ୍କୁ ବି ନିଶ୍ଚିତ ଖୁସି ଲାଗୁଥିବ।
हम इलाहाबाद से हैं और यहाँ पे वेकेशंस में आए थे, तो मिस कर रहे थे क्रिसमस कि बच्चे को कहाँ से सांता क्लॉस को मिलाएंगे। तो बहुत अच्छा लगा कि आप यहाँ आए, ऐसे लगा कि हम सांता क्लॉस से मिले। ये बहुत खुशी की बात है, बहुत अच्छा लगा, बहुत बढ़िया।
ସମସ୍ତେ ବାହାରୁ ଆସିଛନ୍ତି, ଯେତିକି ଆମେ ଯାତ୍ରୀ ଦେଖୁଛେ ବାହାରୁ ଆସିଛନ୍ତି ଏବଂ ଦେଖିକରି ମଧ୍ୟ ଖୁବ୍ ଖୁସି ହେଉଛନ୍ତି। ମ୍ୟାଡ଼ାମ, ନିଶ୍ଚିତ ଭାବରେ ଆହୁରି ମଧ୍ୟ ପିଲା ଅଛନ୍ତି ବାହାରେ, ଯେଉଁମାନଙ୍କର କହିବାର ଥିଲା ଯେ ବସ୍ରେ ଯାତ୍ରା କରିବା ବେଳେ ଏଭଳି ଏକ ଅନୁଭୂତି ନିଶ୍ଚିତ ଭାବରେ ନୂଆ ଏବଂ ନିଆରା ରହିଛି। ତ ବଡ଼ଦିନରେ ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ବସ୍ ଭିତରେ ସେ ଯାତ୍ରୀମାନଙ୍କୁ ଚକୋଲେଟ୍ ନୁହେଁ ଖୁସି ବାଣ୍ଟୁଛନ୍ତି। ଆମେ ଯଦି କହିବା, ନିଶ୍ଚିତ ଭାବରେ ଆଜି ବଡ଼ଦିନର ଶୁଭେଚ୍ଛା ଜଣାଉଛନ୍ତି ଏବଂ ତାଙ୍କୁ ଦେଖି ଛୋଟ ଛୋଟ ପିଲାମାନେ ବି ବହୁତ ଖୁସି ହେଉଛନ୍ତି। ଆମେ ଗୋଟେ ଛୋଟ ପିଲା ଅଛି, ତାକୁ ପଚାରିବା, କେମିତି ଲାଗୁଛି ସାନ୍ତା କ୍ଲଜ୍କୁ ଦେଖିକି?
ଭଲ ଲାଗୁଛି।
ସାନ୍ତା କ୍ଲଜ୍ କ'ଣ ଦେଲେ ତୁମକୁ?
ଚକୋଲେଟ୍ ଦେଲେ।
ଚକୋଲେଟ୍ ଦେଲେ। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ? ଆପଣଙ୍କ ପିଲା ସାନ୍ତା କ୍ଲଜ୍କୁ ଦେଖୁଛି, ଆପଣମାନେ ବି ଦେଖୁଛନ୍ତି, କ'ଣ କହିବେ? ନିଶ୍ଚିତ ଭାବରେ ଏକ ନୂଆ ଓ ନିଆରା, ନିଶ୍ଚିତ ଭାବରେ ଇଏ କେହି ନୁହନ୍ତି। ପ୍ରତ୍ୟେକ ଦିନ ଆମେ ଯଦି ଦେଖିବା, ବସ୍ ଡିପୋରେ ଯାତ୍ରୀମାନଙ୍କୁ ଯେଉଁ ସୂଚନା ଦିଅନ୍ତି ଯେ କେଉଁ ବସ୍ କେତେବେଳେ କେଉଁ ରୁଟ୍ରେ ଯିବ, ତାର ସୂଚନା ଯେଉଁ ଦେଇଥାନ୍ତି, କିନ୍ତୁ ଆଜି ଏକ ନିଆରା ରୂପରେ ତାଙ୍କୁ ଦେଖିବାକୁ ମିଳୁଛି। ଆଜି ବସ୍ର ସୂଚନା ଦେଉନାହାନ୍ତି, କିନ୍ତୁ ବଡ଼ଦିନର ଖୁସି ବାଣ୍ଟୁଛନ୍ତି। କୁନି କୁନି ପିଲାଙ୍କ ସହିତ ଚକୋଲେଟ୍ ଦେଇ ତାଙ୍କୁ ଖୁସି ବାଣ୍ଟୁଛନ୍ତି ଏବଂ ଯେଉଁ ଯାତ୍ରୀମାନେ ଅଛନ୍ତି ତାଙ୍କ ମୁହଁରେ ବି ସେ ଆଜି ହସ ଫୁଟାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ବଡ଼ଦିନ। ବଡ଼ଦିନ ପାଇଁ ସବୁ ଚର୍ଚ୍ଚରେ ଗହଳି ଚହଳି। ମଧ୍ୟରାତ୍ରିରେ ଯୀଶୁଙ୍କର ଜନ୍ମ ପରେ ଉତ୍ସବ ମୁଖର ହୋଇଛି ଚର୍ଚ୍ଚ। କ୍ୟାରୋଲ ଗାନ କରି, କେକ୍ କାଟି ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ। ଯୀଶୁଙ୍କର ଧରାବତରଣ ପରେ ବ୍ରହ୍ମପୁର ବିଭିନ୍ନ ଚର୍ଚ୍ଚରେ ସେଲିବ୍ରେସନ ଚାଲିଛି। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସହରର ବିଭିନ୍ନ ଚର୍ଚ୍ଚରେ ଏନେଇ ବ୍ୟାପକ ଆୟୋଜନ କରାଯାଇଛି। ଯୀଶୁଙ୍କର ଜନ୍ମ ପରେ ସମୂହ ପ୍ରାର୍ଥନା କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ବଡ଼ଦିନ ପାଇଁ ନବରଙ୍ଗପୁର ଜିଲ୍ଲାରେ ପୁରପଲ୍ଲୀ ସହର ସବୁଠି ଉତ୍ସବର ପରିବେଶ। ଜିଲ୍ଲାର ସମସ୍ତ ଚର୍ଚ୍ଚକୁ ଅତି ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ପ୍ରଭୁ ଯୀଶୁଙ୍କର ଜନ୍ମ ପରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସାମୂହିକ ବାଇବେଲ ପାଠ କରିଛନ୍ତି। ଉତ୍ସବ ମୁଖର ହୋଇଥିଲା ଚର୍ଚ୍ଚଗୁଡ଼ିକ। ପ୍ରଭୁଙ୍କର ବାଣୀକୁ ସବୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପାଳନ କରିବା ସହିତ ଦେଶର ଶାନ୍ତି, ପ୍ରେମ, ଆନନ୍ଦ ବାଣ୍ଟନ୍ତୁ ବୋଲି କହିଛନ୍ତି ଚର୍ଚ୍ଚ ପରିଚାଳକ। ପ୍ରେମମୟ ପ୍ରଭୁ ଯୀଶୁଙ୍କର ଜନ୍ମକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଏଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳେ। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବା ସହିତ ଘରେ ଘରେ ପ୍ରସ୍ତୁତ ହୋଇଛି ପିଠାପଣା।
ଖ୍ରୀଷ୍ଟ ଜନ୍ମ ପର୍ବ ଆଜି ମଣ୍ଡଳୀ ସହିତ ଆମେ ପାଳନ କଲୁ, ବହୁତ ଉତ୍ସାହ ସହିତ ପାଳନ କଲୁ। ଆଉ ସମସ୍ତଙ୍କୁ ଆପଣମାନେ ଦେଖୁଥିବେ, ନୂଆ ଡ୍ରେସ୍ ସହିତ ସମସ୍ତେ ଅଛନ୍ତି। ସମସ୍ତେ କ୍ଷୀରି ପୋଡ଼ା ପିଠା ସମସ୍ତେ ଆଜି ପ୍ରସ୍ତୁତରେ ଅଛନ୍ତି। ଆଉ ଆଜି ଦିନରେ ବଡ଼ ଦିନର ବାର୍ତ୍ତା ମଧ୍ୟ ଚର୍ଚ୍ଚରେ ପ୍ରଚାରିତ ହେଲା। ଆଉ ସେ ବାର୍ତ୍ତା ହେଉଛି ଭାଇଚାରା, ପ୍ରେମ, ମୈତ୍ରୀ, ଶାନ୍ତି, ଏକତାର ବାର୍ତ୍ତା ଆଜି ଚର୍ଚ୍ଚରେ ପ୍ରଚାରିତ ହୋଇଛି।
It's still something special. I feel that it's Christmas. In my heart, I feel it's Christmas because it's the special feeling of love and togetherness and everything.
This is the best part of the year. ଆମମାନେ ସମସ୍ତେ ମିଶିକି get together କରିକି friends ମାନେ we just really enjoy this moment a lot. ଏଠି ସବୁ Christian, ପ୍ରତ୍ୟେକ Christian families ଆମେ get together କରିକି just ଗୋଟେ family ହେଇକି we celebrate this as a whole Christmas thing for everyone.
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍।